ବନ୍ଧୁଗଣ, ନମସ୍କାର। ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଆପଣମାନଙ୍କୁ ମୋର ଏହି ପୁରାଣ କଥା ଭିଡ଼ିଓରେ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଏହା ପ୍ରତ୍ୟେକ ମଣିଷ ଶୁଣିବା ଦରକାର ଓ ଜାଣିବା ଦରକାର। ଯେକୌଣସି ବୟସର ହୁଅନ୍ତୁ ବା ଯେକୌଣସି ବର୍ଗର ହୁଅନ୍ତୁ, ତାଙ୍କ ପାଇଁ ଜାଣିବା ନିତାନ୍ତ ଆବଶ୍ୟକ। ମୁଁ ଏହାକୁ ବିଭିନ୍ନ ପୁରାଣ ଶାସ୍ତ୍ରରୁ ସଂଗ୍ରହ କରି ଆପଣମାନଙ୍କ ପଦପଙ୍କଜରେ ସମର୍ପଣ କଲି। ପ୍ରତ୍ୟେକ ମଣିଷ ଏହାକୁ ମନେ ରଖିବା ଦରକାର, କାରଣ ଜୀବନର କୌଣସି ସମୟରେ ଏହା ଆପଣମାନଙ୍କର ଦରକାରରେ ଆସିବ, ତାହା ଆପଣମାନେ ଜାଣିନଥିବେ। ଏଣୁ ଚାଲନ୍ତୁ, ଏହି ଭିଡ଼ିଓକୁ ବର୍ତ୍ତମାନ ଆରମ୍ଭ ବା ଷ୍ଟାର୍ଟ କରିବା। ଶିଶୁପାଳ କିଏ? ଶିଶୁପାଳ କ'ଣ ପାଇଁ ପୃଥିବୀରେ ଜନ୍ମ ନେଇଥିଲେ? ଏକଥା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ବର୍ତ୍ତମାନ ଜାଣିବା ଶିଶୁପାଳଙ୍କ ପୁତ୍ରର ନାମ କ'ଣ? ଉତ୍ତର, ଶିଶୁପାଳଙ୍କ ପୁତ୍ରର ନାମ ଧୃଷ୍ଟକେତୁ। ଚାଲନ୍ତୁ, ନେକ୍ସଟ ପ୍ରଶ୍ନକୁ ଯିବା। ଧୃଷ୍ଟଦ୍ୟୁମ୍ନକୁ ଆପଣମାନେ ସମସ୍ତେ ଜାଣନ୍ତି। ଏହା ଦ୍ୱାପର ଯୁଗର କଥା, ମହାଭାରତର କଥା। ଏଥର ଆସନ୍ତୁ ଜାଣିବା ଧୃଷ୍ଟଦ୍ୟୁମ୍ନ କାହାର ଭାଇ ଅଟନ୍ତି। ଉତ୍ତର, ଧୃଷ୍ଟଦ୍ୟୁମ୍ନ ଦ୍ରୌପଦୀଙ୍କର ଭାଇ ଅଟନ୍ତି। ଚାଲନ୍ତୁ, ଏଥର ନେକ୍ସଟ ପ୍ରଶ୍ନକୁ ଯିବା। ଗୟାସୁର ଗୟାଠାରେ ଅବସ୍ଥିତ, ଯେଉଁଠାରେ ସମସ୍ତେ ପିତୃପୁରୁଷକୁ ପିଣ୍ଡ ଦିଅନ୍ତି। ଏଠାରେ ପିଣ୍ଡ ଦେଲେ ପିତୃପୁରୁଷଙ୍କର ଆତ୍ମା ସଦ୍ଗତି ହୋଇଥାଏ ବୋଲି ଆପଣମାନଙ୍କର ବିଶ୍ୱାସ। ଏହି ଗୟାସୁରକୁ କିଏ ପଥର ହେବାକୁ ବର ଦେଇଥିଲେ? ଆସନ୍ତୁ, ଏଥର ଭିଡ଼ିଓରେ ଜାଣିବା। ଉତ୍ତର, ଗୟାସୁରକୁ ନାରାୟଣ ବଦ୍ଧ କରିଥିଲେ। କ'ଣ ପାଇଁ ବଦ୍ଧ କରିଥିଲେ, ତାହା ଆମ୍ଭେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଏହା ଆପଣମାନଙ୍କର ଜାଣିବା ପାଇଁ ମୁଁ ଜଣାଇଲି। ଆପଣଙ୍କୁ ଯଦି ଏହା ଭଲ ଲାଗୁଥାଏ, ତେବେ ଆପଣ ଏହି ଭିଡ଼ିଓକୁ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ ଓ କମେଣ୍ଟରେ ମଧ୍ୟ ଜଣାନ୍ତୁ। ଜଣାଇବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କ ଜାଣିବା ପାଇଁ ପୁରାଣ କଥା ଭିଡ଼ିଓ ମାଧ୍ୟମରେ ଯାହା ଅପଲୋଡ଼ କରିବି, ଆପଣଙ୍କ ପାଖକୁ ତାହା ପ୍ରଥମେ ପହଞ୍ଚିବ ଓ ଆପଣ ପ୍ରଥମେ ଜାଣିପାରିବେ। ରହୁଛି, ନମସ୍କାର। ଶୁଣୁଥିବା ବନ୍ଧୁମାନଙ୍କୁ ମୋର ଧନ୍ୟବାଦ।